ଆଉ ମାତ୍ର କେଇଟା ଦିନ ପରେ ପାଳନ ହେବ ଆଲୋକର ପର୍ବ ଦୀପାବଳୀ। ଏଥିଲାଗି ଗାଁରୁ ସହର ସବୁ ଚଳଚଞ୍ଚଳ। ଦୀପାବଳୀ ଲାଗି ସବୁ ସହରରେ ବାଣ ଦୋକାନର ପସରା ଲାଗିଗଲାଣି। ତେବେ ଦେଖିବା ଏ ସମ୍ବନ୍ଧିତ ରିପୋର୍ଟ।
ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳୀ। ତ ଦେଖିପାରୁଥିବେ ଆପଣମାନେ, ଯେଭଳି ଭାବେ ବାଣ ଦୋକାନ ଅଛି, ଦେଖୁଥିବେ କେତେ ଭେରାଇଟିର ବାଣ। ପ୍ରାୟତଃ ଶିବକାଶୀର ବାଣକୁ ଏ ବର୍ଷ ପ୍ରାୟତଃ ପ୍ରାଧାନ୍ୟ ଦିଆଯାଉଛି ଆଉ ବହୁତ ଭିନ୍ନ ଭିନ୍ନ ଧରଣର ବାଣ ଏ ବର୍ଷ ପ୍ରାଧାନ୍ୟ ଦିଆଯାଇଛି। ଯେମିତି ଦେଖୁଥିବେ, ପ୍ରଶାସନ ତରଫରୁ ଯେଉଁ ବିଜ୍ଞପ୍ତି ସବୁ ଜାରି ହେଇଥିଲା ତାକୁ ମାନ୍ୟ କରି ଏଇ ଯେଉଁ ବାଣ ଦୋକାନୀମାନେ ଖୋଲିଛନ୍ତି। ଆପଣମାନେ ଦେଖିପାରୁଥିବେ ଭେଳିକି ଭେଳି ବାଣ, ଇଏ ଦେଖିପାରୁଥିବେ କେଉଁ ଭଳିଆ, ଇଏ ବି ସାପ ବାଣ ଦେଖିପାରୁଥିବେ। ତ ବିଭିନ୍ନ ପ୍ରକାର ବାଣ ମିଳୁଛି। ଛୋଟ ଛୋଟ ଛୁଆ ଯେଉଁ ଆସୁଥିଲେ ଯେଉଁ ବାଣ କିଣିବାକୁ, ଟିକେ ତାଙ୍କ ପ୍ରତିକ୍ରିୟା ରଖିବା। ବାବା, ଟିକେ ନାଁ କହିଲ?
ମୋ ନାଁ ଆୟୁଷ ମହାପାତ୍ର।
କେଉଁଠୁ ଆସିଥିଲ?
ଆମେ ଆଇଥିଲୁ ପୋତା ପୋଖରୀ ବିଷୋୟୀ କମ୍ପ୍ଲେକ୍ସ, କଟକ।
କେତେ ବାଣ କିଣିଲ?
ଆମେ କିଣିଲୁ ଉର୍ଦ୍ଧ୍ୱ ଗୋଟେ ପେଟିରୁ ଅଧିକ।
ଏବେ ଆଜି କି କି ବାଣ ସବୁ ନେଇଛ?
ଏବେ ନେଇଛୁ ଆମେ ଅନାର, ଗଡମ୍ବା, ରକେଟ୍, ସ୍କାଇ ସଟ୍, ଚଢ଼େଇ ବମ୍ ନେଇଛୁ।
ସବୁଠୁ କେଉଁ ବାଣ ବେଶୀ ଭଲ ଲାଗିଲା?
ସବୁଠୁ ଆମକୁ ଭଲ ଲାଗିଲା ଆକାଶ ଛତକା, ବିଡ଼ି ବମ୍, ତାପରେ ରସୁଣ ବାଣ।
ବେପାର ତ ଆଜ୍ଞା ସେଭଳିଆ ଯେଉଁଟା ଦେଖାଯାଉଛି ସେମିତି ନାହିଁ କିଛି ବେପାର। ଆଉ ଗ୍ରୀନ୍ ଫ୍ଲାଗ୍ ଯେଉଁଟା ଆମ ଗଭର୍ଣ୍ଣମେଣ୍ଟ ଏବେ ଇସ୍ୟୁ କରିଛନ୍ତି କି ଗ୍ରୀନ୍ ଫ୍ଲାଗ୍ ଉପରେ ଫାୟାର ୱାର୍କସ୍ ସବୁ ବିକ୍ରି ହେବ ଏବଂ କିଣା ହେବ, ତ ତା ଉପରେ ସବୁ ଗାଇଡ଼ଲାଇନ୍ ଅନୁସାରେ ଆମେ ବେପାର କରୁଛୁ। ଆଉ
ଏ ବର୍ଷର ବେପାରକୁ ନେଇ କ'ଣ କହିବେ, କେମିତି ହେବ ବେପାର, କେମିତି ହେବ?
ଆଶା ଅଛି ଭଲ ବେପାର ହଉ, କିନ୍ତୁ ଏବେ ଯାଏଁ ଜଣାପଡ଼ୁନି କି ବେପାର କ'ଣ ରହିବ, ସେଇଟା ଆମେ କହିପାରିବୁନି। ଦେଖାଯାଉ, ଗଭର୍ଣ୍ଣମେଣ୍ଟ ଯଦି କୋହଳ କଲା ଲୋକଙ୍କ ପାଇଁ ଆହୁରି ବହୁତ ଭଲ।
ପ୍ରଶାସନ ତରଫରୁ କେମିତି କ'ଣ ବ୍ୟବସ୍ଥା ହେଇଛି?
ହଁ, ସବୁ ଆସୁଛନ୍ତି, ଚେକିଂ କରୁଛନ୍ତି ଆଜ୍ଞା। ଯେତେବେଳେ ଯାହା ଦରକାର ସେତେବେଳେ ଆସୁଛନ୍ତି। ସବୁଦିନ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଆସୁଛନ୍ତି ଚେକିଂରେ। ଆଣ୍ଡ ଯେଉଁ ଗାଇଡ଼ଲାଇନ୍ ସବୁ ରହିଛି ଆମେ ତାକୁ ପାଳନ କରୁଛୁ। ଆଉ ଯେଉଁ ବି ଫାୟାର ଯେଉଁ ଏକ୍ସଟେନସନ୍ ତାକୁ ୟୁଜ୍ କରୁଛୁ ଯେଉଁ ରଖାହେଇଛି ଆଣ୍ଡ ସେଇ ସବୁ।
ଏ ବର୍ଷ ବେଶୀ ପ୍ରାଧାନ୍ୟ କେଉଁ ବାଣକୁ ଦିଆଯାଇଛି?
ଗ୍ରୀନ୍ ଫ୍ଲାଗ୍ ଉପରେ, ଯେତେ ଆମର ବ୍ରାଣ୍ଡେଡ଼ ଉପରେ ହିଁ ସବୁକିଛି, ଆଉ ଦେଶୀ ବାଣ କିଛି ବି ୟୁଜ୍ ହେଉନି ଏ ବର୍ଷ।
କେଉଁଠୁ କେଉଁଠୁ ସବୁ ବାଣ ଆସିଛି?
ଶିବକାଶୀରୁ ତ ବାଣ ଇମ୍ପୋର୍ଟ ହୁଏ। ଆମ ଓଡ଼ିଶା ହଉ, ଯେକୌଣସି ଭାରତର ଯେକୌଣସି ଅଣକୋଣରେ ସବୁ ତ ଶିବକାଶୀରୁ ହିଁ ମାଲ ଆସେ।
ସାର୍ ନମସ୍କାର, ମୁଁ ସୁବୋଧ କୁମାର ବସନ୍ତରା। ବାଣ ବେପାର ସାର୍ 2 ବର୍ଷ ଲସ୍ ଥିଲା। ଏ ବର୍ଷ ବି କ'ଣ ହେଉଛି କହିପାରିବିନି। ବର୍ଷା ଫର୍ଷା ବାତ୍ୟା ଥିଲା, ତାପରେ ବାଣ ଦୋକାନ ଖୋଲା ହେଲା, ହଠାତ୍ ଖୋଲା ହେଲା। ବାଣ ରେଟ୍ ବି ସାର୍ ବହୁତ ବଢ଼ିଯାଇଛି। ଆଉ ତାପରେ ଏବେ ସବୁ ଗ୍ରୀନ୍ ମାନେ ରେଟ୍ ବଢ଼ିଯାଇଛି, କଷ୍ଟମର ବି ନାହାନ୍ତି। ଏମିତି ବେପାର ସବୁ ଚାଲିଛି। ଆଉ
ଏ ବର୍ଷ ବେଶୀ ପ୍ରାୟତଃ କେଉଁ ବାଣକୁ ପ୍ରାଧାନ୍ୟ ଦିଆଯାଉଛି?
ସାର୍, ସବୁ ଗ୍ରୀନ୍ ବାଣ ଆସିଛି, ମାନେ ଦେଶୀ ବାଣ କିଛି ଆଲାଉ ନାହିଁ ଟୋଟାଲ୍। ଆମର ଝରଝୁରି ନାହିଁ, ତାଳଫଟକା ନାହିଁ, କିଛି ମାନେ ଇଆଡ଼ୁ ସିଆଡ଼ୁ ବମ୍ କିଛି ନାହିଁ। ଆଉ ଖାଲି ଆମର ସବୁ ଗ୍ରୀନ୍ ବାଣ ସବୁ, ଏଇଭଳିଆ ଗ୍ରୀନ୍ ବାଣ ସବୁ, ଗ୍ରୀନ୍ ଇଏ ପୁରା ଲୋଗୋ ରହୁଛି, ଗ୍ରୀନ୍ ଲୋଗୋ ରହୁଛି। ଏସବୁ ସବୁ ଗ୍ରୀନ୍ ବାଣ ଆସୁଛି ପୁରା।
ଯାହା ଦେଖୁଥିଲେ, ଇଏ ଯେଉଁ ବାଣ ଭାଇ ଦେଖାଉଥିଲେ, ସବୁ ବର୍ଗର ଲୋକ ଆକୁ ଫୁଟେଇ ପାରିବେ। ଆଉ ଗୋଟେ ବଡ଼ କଥା ହେଲା, ଆକାଶବାଜି ବାଣ ଏଠି ଦେଖିବାକୁ ମିଳୁନି। ଆଉ ପ୍ରାୟତଃ ଝୁରଝୁରି ଉପରେ। ଭାଇ, କ'ଣ କହିବେ, ଏ ବର୍ଷ ବେଶୀ ହେଉଛି ଝୁରଝୁରି ଉପରେ ମାଡ଼ ହେଉଛି, କ'ଣ କେମିତି କହିବେ?
ଏଥର ତ ପ୍ରାୟ ଆମର ସେ ଝୁରଝୁରି ଉପରେ ଆମେ ପ୍ରାୟ ଧ୍ୟାନ ଦେଇଛୁ। ଆଉ ଦେଶୀ ବାଣ ଉପରେ ଏଥର ଟୋଟାଲି ବନ୍ଦ ଅଛି। ପ୍ରଶାସନ ବନ୍ଦ କରିଛି, ଆମେ ବି ମାନିଛୁ। ସେଥିପାଇଁ ଆମେ ପୁରା ଗ୍ରୀନ୍ କ୍ରାକର, ଏମିତି ଛୋଟ ଛୁଆ ସମସ୍ତେ, ସବୁ ବର୍ଗର ଧରଣ ଲୋକ ସମସ୍ତେ ଫୁଟେଇ ପାରିବେ। ସେଥିପାଇଁ ଆମେ ସେ ତା ଉପରେ ଅଧିକା ଗୁରୁତ୍ୱ ଦେଇ ସେଇ ଛୋଟ ପିଲାଙ୍କ ବାଣ ଅଧିକା ଇଏ କରିଛୁ।
ଭାବୁଛନ୍ତି ଏ ବର୍ଷ ବେପାର ଟିକେ ଭଲ ହେବ ବୋଲି?
ସେ ତ ଆଶା ଅଛି, ଆଶା ଦେଖାଯାଉ।
ନିଶ୍ଚୟ ତ ଦେଖୁଥିଲେ, ଆମେ କଥା ହେଉଥିଲେ, ଇଏ ଯେଉଁ ବାଣର ପସରା ମେଲିଛି ଏବଂ ଆଉ ଦିନ ଦୁଇଟିର ଅପେକ୍ଷା, ମା ଆସିବେ ଏବଂ ଆଲୋକର ପର୍ବ ଦୀପାବଳୀ ଖୁବ୍ ଧୁମଧାମ ସହକାରେ ପାଳନ କରାଯିବ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।